ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି କେମିତି ଆପଣମାନେ ହ୍ୱାଟ୍ସଆପ୍ରେ ବିନା କୌଣସି ଆପ୍ ମାଧ୍ୟମରେ ଆପଣମାନେ ଷ୍ଟାଟସ୍ରେ ଫଟୋ ଦେଇ ଫଟୋ ସହିତ ଗୀତ କେମିତି ଲଗାଇ ପାରିବେ। ହ୍ୱାଟ୍ସଆପ୍ରେ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାଦ୍ୱାରା କି ଆପଣମାନେ ଏହା କରିପାରିବେ। ପୂର୍ବରୁ କ'ଣ କରୁଥିଲେ ନା ଆପଣ ଥାର୍ଡ଼ ପାର୍ଟି ଆପ୍ରେ କରୁଥିଲେ, କିନ୍ତୁ ଏବେ ହ୍ୱାଟ୍ସଆପ୍ରେ ହିଁ ହେବ। ଆପଣ ହ୍ୱାଟ୍ସଆପ୍ରେ ଯେମିତି ଫେସବୁକ୍, ଇନଷ୍ଟାଗ୍ରାମରେ ଯେମିତି ଫଟୋରେ ଗୀତ ଲଗାନ୍ତି, ସେମିତି ଲଗାଇ ପାରିବେ। ତ କେମିତି ଲଗାଇବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଏହା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇକି ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, କିଛି କଥା ନାହିଁ, ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିନେବା। ସବୁଠୁ ପ୍ରଥମେ ଆପଣମାନେ ଆପଣଙ୍କ ହ୍ୱାଟ୍ସଆପ୍କୁ ଓପନ୍ କରିନେବେ। ସରି, ହ୍ୱାଟ୍ସଆପ୍ ନୁହେଁ, ପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଓପନ୍ କରିନେବେ। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ସିମ୍ପଲ୍ ଆପଣମାନେ ହ୍ୱାଟ୍ସଆପ୍ ଲେଖିନେବେ। ହ୍ୱାଟ୍ସଆପ୍ ଲେଖି ସିମ୍ପଲ୍ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନେବେ। ତ ମୁଁ ଅଲରେଡ଼ି ଅପଡ଼େଟ୍ କରିଦେଇଛି, ଅପଡ଼େଟ୍ ନ କଲେ ଏହା ହେବନି। ତ ସିମ୍ପଲ୍ ଅପଡ଼େଟ୍ କରିନେବେ। ଅପଡ଼େଟ୍ କରିକି ଓପନ୍ କରିନେବେ। ଓପନ୍ କଲା ପରେ ସିମ୍ପଲ୍ ଆପଣ ଷ୍ଟାଟସ୍କୁ ଚାଲିଯିବେ। ଷ୍ଟାଟସ୍ ଦେଖନ୍ତୁ, ମାଇ ଷ୍ଟାଟସ୍ ଦେଖାଯାଉଛି। ତ ସିମ୍ପଲ୍ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଫଟୋ ଲଗାଇବାକୁ ଚାହୁଁଛନ୍ତି, ସେ ଫଟୋଟି ସିମ୍ପଲ୍ ସିଲେକ୍ଟ କରିନେବେ। ତ ମୁଁ ଏଠି ଗୋଟେ ଫଟୋ ନେଇଯାଉଛି। ଫଟୋ ନେଲା ପରେ ସିମ୍ପଲ୍ ଦେଖନ୍ତୁ, ଆପଣଙ୍କୁ ଏଠି ଉପରେ ଗୋଟେ ମ୍ୟୁଜିକ୍ର ଅପସନ୍ ଦେଖାଯାଉଛି। ତ ସିମ୍ପଲ୍ ଆପଣ ଏଠି କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ଆପଣ ସର୍ଚ୍ଚ ବାର୍ରେ ବି ଗୀତ ସିଲେକ୍ଟ କରିପାରିବେ, ଯେଉଁ ଗୀତ ଚାହୁଁଛନ୍ତି ଲଗାଇ ପାରିବେ। ତ ସିମ୍ପଲ୍ ମୁଁ ଏଠି ଗୋଟେ ଗୀତ ନେଇଯାଉଛି, ଓଡ଼ିଆ ସଙ୍ଗ ଲେଖିଦେଉଛି। ଦେଖନ୍ତୁ, ଏଠି ଗୋଟେ ଗୀତ ନେଇଯାଉଛି ମୁଁ।
ଆସିବୁ କେବେ ଆସିବୁ, ଆଖି ବସିବୁ କହିବୁ।
ଅନ୍ କରିଦେବେ।
କେବେ ଆସିବୁ, ଆଖି ବସିବୁ କହିବୁ।
ଦେଖନ୍ତୁ, ମୋ ଷ୍ଟାଟସ୍ଟି ସେଣ୍ଡିଂ ହେଉଛି। ଦେଖନ୍ତୁ, ମୋ ଷ୍ଟାଟସ୍ ପଡ଼ିଯାଇଛି। ଦେଖନ୍ତୁ, ମୋ ଷ୍ଟାଟସ୍ରେ
କେବେ ଆସିବୁ, ଆଖି
ସେଟ୍ ହେଇଯାଇଛି। ଆଶା କରିବି ଆପଣମାନେ ଏମିତି ଏବେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ଫଟୋ ସହିତ ଗୀତ ଲଗାଇ ପାରିବେ। ଯଦି ଭିଡ଼ିଓ ପସନ୍ଦ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓ ହେଉଛି। ଧନ୍ୟବାଦ।